Hi, hello guys, Baby Care and Tips ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ କଥା ହେବା ଛୋଟ ପିଲାଙ୍କୁ ସେରେଲାକ୍ସ ଦେବାଟା କେତେ ଠିକ୍ ଆଉ କେତେ ସେଫ୍ ପିଲାଙ୍କ ପାଇଁ ସେରେଲାକ୍ସଟା। ତ ଚାଲନ୍ତୁ କଥା ହେବା। ଦୁଇଟା ଜିନିଷ ଅଛି, ଗୋଟେ ହେଲା ଫାଇଦା ଆଉ ଗୋଟେ ହେଲା ନୁକସାନ। ତ ଫାଷ୍ଟ କଥା ହେବା ଫାଇଦା। ଫାଇଦା ହେଲା, ପିଲାଙ୍କୁ ସେରେଲାକ୍ସ ବହୁତ ଟେଷ୍ଟି ଲାଗିଥାଏ, କାରଣ ସେଥିରେ ଚିନି ପଡ଼ିଥାଏ, ତ ମିଠା ଲାଗିଥାଏ ପିଲାଙ୍କ ପାଟିକୁ, ସେଇଟା ଟେଷ୍ଟି ଲାଗିଥାଏ। ଆଉ ହୋମ୍ ଫୁଡ଼୍ ଅପେକ୍ଷା ପିଲା ସେରେଲାକ୍ସକୁ ବେଶୀ ଇଣ୍ଟରେଷ୍ଟ ଦିଅନ୍ତି ଖାଇବା ପାଇଁ, ଆଉ ଜଲ୍ଦି ଜଲ୍ଦି ଫଟାଫଟ ଖାଇ ବି ଦିଅନ୍ତି। ସେକେଣ୍ଡ ହେଉଛି କି ଯଦି ଯେଉଁମାନେ ଜବ୍ କରନ୍ତି, ସେଇମାନେ ଜଲ୍ଦି ଜଲ୍ଦି ପିଲାକୁ ଖୁଆଇବାକୁ ପଡ଼େ, ତ ସେରେଲାକ୍ସ ଜଲ୍ଦି ଜଲ୍ଦି, ସେଥିରେ ବେଶୀ ଟାଇମ୍ ନିଏନି। ପାଣି ଗରମ କଲ, ସେରେଲାକ୍ସ ଦେଇକି ଗୋଳେଇକି ପିଲାକୁ ଖୁଆଇଦେଲ, ତ ବହୁତ କମ୍ ଟାଇମ୍ରେ ସେଇଟା ବନିଯାଏ। ତ ସେଇଟା ତାଙ୍କ ପାଇଁ ଗୋଟେ ଫାଇଦା। ଯଦି ଆପଣ କୁଆଡ଼େ ଯାଉଛନ୍ତି ଟ୍ରାଭେଲରେ, ତ ଆଉ କିଛି ତ କ୍ୟାରି କରିପାରିବେନି, ସେରେଲାକ୍ସ ସାଙ୍ଗରେ ନେଇଗଲେ ଆଉ ସେଇଟା ବି ପିଲାକୁ ଖୁଆଇ ଦେଇପାରିବେ। ଆଉ ସେଥିରେ ବହୁତ ସାରା ଫାଇବର୍ ଥାଏ, ରିଚ୍ ଇନ୍ ଆଇରନ୍, ଆଇରନ୍ର ମାତ୍ରା ବି ବହୁତ ଥାଏ। ଆଉ ବିଭିନ୍ନ ଫ୍ଲେଭର୍ର ବି ଥାଏ, ଯେମିତିକି ଫ୍ରୁଟ୍ସ, ଭେଜିଟେବୁଲ୍ସ, ରାଇସ୍ ଏଇସବୁ। ତ ଆଉ ଏଇସବୁ ହେଉଛି ତା'ର ଫାଇଦା ପିଲାକୁ ଖୁଆଇବା ପାଇଁ। ତ ଏବେ କଥା ହେବା କି ପିଲାର ନୁକସାନ କ'ଣ ହୁଏ। ଦେଖନ୍ତୁ, ସେରେଲାକ୍ସ ଖାଇବା ଦ୍ୱାରା ଫାଷ୍ଟ ହେଉଛି, ସେରେଲାକ୍ସ ଖାଇବା ଦ୍ୱାରା କନଷ୍ଟିପେସନ୍ ହେଇଥାଏ, ଯେଉଁଟାକୁ କୁହନ୍ତି କବ୍ଜ। ପିଲା ସେଇଟା ଖାଇଲେ ଝାଡ଼ା ଟାଇଟ୍ ହେଇଯାଏ, କାରଣ ସେଥିରେ ବହୁତ ଫାଇବର୍ ଥାଏ, ଯେଉଁଟାକି ପିଲାଙ୍କ ପାଇଁ ବହୁତ ଭଲ, ବଟ୍ ବହୁତ ଫାଇବର୍ ନେଇଗଲେ ସେଇଟା ପିଲାଙ୍କ ଝାଡ଼ାକୁ ଟାଇଟ୍ କରିଦିଏ। ତ ଯାହାଦ୍ୱାରା ପିଲାଙ୍କ ପେଟରେ ପେନ୍ ହେଇଥାଏ। କବ୍ଜ ହେଲେ ଝାଡ଼ା ଠିକ୍ସେ ମାନେ କ୍ଲିଅର୍ ହୁଏନି, ମଳଦ୍ୱାର କଟି ଯାଇଥାଏ, ବ୍ଲଡ଼୍ ବାହାରିଥାଏ, ଏଇଟା ଗୋଟେ ହୁଏ। ସେକେଣ୍ଡ ହେଉଛି କି ପ୍ରାୟତଃ ବହୁତ ପିଲାଙ୍କ ପାଖରେ ଆଲର୍ଜି ବି ହେଇଥାଏ, ଯେମିତିକି ରେଡ଼୍ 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 ଦାନା ବାହାରିଯାଏ, ରେଡ଼୍ ରେଡ଼୍ ଯେଉଁ ଘିମିରି ଟାଇପ୍ର ହେଇଯାଏ, ଆଲର୍ଜି ହେଇଯାଏ ସେଇଟା ସେରେଲାକ୍ସରୁ। ହଁ, ତାପରେ ହେଉଛି ଥାର୍ଡ଼ ହେଉଛି କି ସେଥିରେ ସୁଗାର ଆଡ଼୍ ହେଇଥାଏ। ତ ଗୋଟେ ବର୍ଷ ତଳ ଛୁଆକୁ, ଗୋଟେ ବର୍ଷରୁ ସାନ ପିଲାଙ୍କୁ କେବେ ବି ଚିନି ଦିଆଯାଏ ନାହିଁ। ତ ଏଇଥିରେ ଚିନି, ସୁଗାର ଆଡ଼୍ ହେଇଥାଏ। ତ ଆପଣ ମତଲବ ଇନଡାଇରେକ୍ଟଲି ପିଲାକୁ ସୁଗାର ହିଁ ଦେଲେ। ତ ଯେଉଁ ପିଲାମାନେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଦିନକୁ ଦୁଇଥର ତିନିଥର ପିଲାକୁ ସେରେଲାକ୍ସ ଦେଉଛନ୍ତି, ତ ଆପଣ ଭାବନ୍ତୁ କି ତିନି ଥରରେ ପିଲାଙ୍କ ପାଖକୁ କେତେ ସୁଗାର ଗଲା। ଯେଉଁଠି ଗୋଟେ ଦାନା ବି ଦେବା ଉଚିତ ନୁହଁ, ସେଇଠି ଆପଣ କେତେ ମାତ୍ରାରେ ଚିନି ଦେଲେ ପିଲାକୁ। ତ WHO କହିବା ଅନୁସାରେ କି ପିଲାଙ୍କୁ ଏଇସବୁ, ମାନେ ଗୋଟେ ବର୍ଷ ସାନ ପିଲାଙ୍କୁ ଯଦି ସୁଗାର ଦେବେ ଆପଣ, ତାହେଲେ କ'ଣ ହୁଏ ନା ପିଲାଙ୍କର ଯେଉଁ ସୁଗାର, ଡାଇବେଟିସ୍ ଜଲ୍ଦି ଆର୍ଲି ଏଜ୍ରେ ଏଇସବୁ ଷ୍ଟାର୍ଟ ହେଇଯାଇଥାଏ ପିଲାଙ୍କ ପାଖରେ। ସେଥିପାଇଁ ସୁଗାର ପିଲାଙ୍କ ପାଇଁ ବି ବହୁତ କ୍ଷତିକାରକ। ତ ସେରେଲାକ୍ସ ସେଇଟା ବି ଗୋଟେ ନୁକସାନ କରେ ଯେ ସେଥିରେ ଚିନି ଅଛି। ତାପରେ ଆପଣ ଜାଣିଥିବେ କି ଡକ୍ଟର ସବୁବେଳେ ମନା କରନ୍ତି ପ୍ୟାକେଟ୍ ଫୁଡ଼୍ ପିଲାଙ୍କୁ ଦେବା ପାଇଁ, କାରଣ ଆପଣ ଦେଖନ୍ତୁ, ସେଇଟା ବନେଇ ହେବ, ତାପରେ ଦୋକାନକୁ ଆସିବ, ଦୋକାନରେ କେତେ ଦିନ ରହିବ, ପୁଣି ଆପଣ ଦୋକାନରୁ କିଣିକି ଆଣିବେ, ଘରେ କେତେ ଦିନ ରଖିବେ? ତ ଆମେ ଯଦି ଘରେ ବି ସେମିତି କିଛି ଗୋଟେ ଆଣୁଛନ୍ତି, ଯେମିତିକି ଅଟା କି କ'ଣ, ତ କେତେ ଦିନ, ବହୁତ ଦିନ ହେଲା ପରେ ସେଇଟା ପୋକ ଲାଗିଯାଇଥାଏ। ତ ଏଇଥିରେ ଏମିତି କ'ଣ ଅଛି ଯେଉଁଟାକି ଏତେ ଦିନ ରହୁଛି? ତ ସେଇଥିରେ ଗୋଟେ କେମିକାଲ ମିଶେ, ଯେଉଁଟାକି ତାକୁ ବହୁତ ଦିନ ସତେଜ ରଖିପାରେ। ତ ଆପଣ କେବେ ବି ଚାହିଁବେନି କି କିଛି ବି କେମିକାଲ ଛୋଟ ପିଲାଙ୍କୁ ଦେବା ପାଇଁ। ତ ଏଇଟା ବି ଗୋଟେ ନୁକସାନ ଯେ ସେଇଥିରେ ଗୋଟେ କେମିକାଲ ମିଶୁଛି ଆଉ ସେଇଟା ଡିରେକ୍ଟଲି ଆପଣଙ୍କ ପିଲାଙ୍କ ଦେହକୁ ଯାଉଛି। ଏଇସବୁ ହେଉଛି। ଆଉ ଗୋଟେ ହେଉଛି କି ପିଲାଙ୍କର ଗ୍ୟାସ୍ ବି ହେଇଯାଏ, କାରଣ ବହୁତ ପିଲା ଅଛନ୍ତି ସେଇଟାକୁ ଡାଇଜେଷ୍ଟ କରିପାରନ୍ତିନି, ତ ଗ୍ୟାସ୍ ହୁଏ, ପେଟ ଫୁଲିଯାଏ, ପେଟରେ ପେନ୍ ହେଇଥାଏ। ତ ଏମିତି ବି ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ସେରେଲାକ୍ସ ଗୋଟେ ବହୁତ ବଡ଼ ଜିନିଷ ନାହିଁ, ସେଇଟା ଆପଣ ନିଜେ ବି ଘରେ ବନେଇ ପାରିବେ। ଯେମିତି ସେଇଥିରେ ରାଇସ୍, ନଟ୍ସ ଆଉ ସବୁ ଭେଜିଟେବୁଲ୍ସ। ତ ସବୁଠୁ ପିଲାଙ୍କ ପାଇଁ ବେଷ୍ଟ ହେଉଛି କି ହୋମ୍ ଫୁଡ଼୍, ଯେଉଁଟାକି ଆପଣ ଆପଣଙ୍କ ନିଜ ହାତରେ ପିଲାକୁ ବନେଇକି ଦେବେ।
ତ ଆପଣ ଯେମିତିକି ସେଇଥିରେ ଯେମିତି ଏପଲ୍ର ଗୋଟେ ଆସୁଛି ଫ୍ଲେଭର୍, ତ ଆପଣ ଏପଲ୍ ପ୍ୟୁରି ବନେଇକି ପିଲାକୁ ଦେଇପାରିବେ। ଭେଜିଟେବୁଲ୍ସରେ ଗାଜର ପ୍ୟୁରି ବନେଇକି ଦେଇପାରିବେ। ଯେଉଁ ସୁଇଟ୍ ପଟାଟୋ, ଯେଉଁଟାକୁ କନ୍ଦା କୁହନ୍ତି, ତାକୁ ସିଝେଇକି ଟିକେ ପତଳା କରିକି ସେଇଟାକୁ ଦେଇପାରିବେ ପିଲାକୁ ପ୍ୟୁରି ବନେଇକି। ଡାଲି ପାଣି ଦେଇପାରିବେ, ସେ ଯେଉଁ ଚାଉଳ ଭାତ ତାର ପାଣି ଦେଇପାରିବେ। ସେଇଟା ବହୁତ ହେଲ୍ଦି, ସେରେଲାକ୍ସଠୁ ବି ସେଇଟା ବହୁତ ହେଲ୍ଦି। ସେରେଲାକ୍ସ କିଛି ଅଲଗା ଜିନିଷକୁ ନେଇକି ବନେଇ ହେଉନି। ତ ଆପଣ ନିଜେ ସେ ଘରେ ସେରେଲାକ୍ସ ବନେଇକି ପିଲାକୁ ଦିଅନ୍ତୁ, ସେଇଟା ପିଲାଙ୍କ ପାଇଁ ବହୁତ ଭଲ ହେଇଥାଏ। ଆଉ ଡକ୍ଟର ମାନେ ଡକ୍ଟର କୁହନ୍ତି ବି କି ପିଲା ଯଦି କିଛି ଖାଉନି, ସେରେଲାକ୍ସ ଦିଅନ୍ତୁ। ତା ଆପଣ ସେଇ ଜିନିଷଟାକୁ ବୁଝନ୍ତୁ। ତା ଅର୍ଥ ନୁହଁ କି ଡକ୍ଟର ତ କହିଛନ୍ତି ମୋତେ ଦିନରେ 3 ଥର ପିଲାକୁ ସେରେଲାକ୍ସ, ପିଲା କିଛି ଖାଇଲାନି, ଗୋଟେ ଥର ରିଜେକ୍ଟ କରିଦେଲା ଖାଇବାକୁ, ତ ମୁଁ ସେରେଲାକ୍ସ ଦେଇଦିଏ, ପିଲା ତ ଖାଉଛି। ଆପଣ ସେଇ ଭୁଲ କରିବେନି। ଧୀରେ ଧୀରେ କ'ଣ ହୁଏ ନା, ସେରେଲାକ୍ସ ପିଲା ସାଙ୍ଗରେ ଏତେ ଆଟାଚ୍ ହେଇଯାଏ, ପିଲା ସବୁବେଳେ ହୋମ୍ ଫୁଡ଼କୁ ରିଜେକ୍ଟ କରିବ। ସେ କେବେ ଆଉ ଘର ଖାଇବା, ସେ ଭାତ ଡାଲି ଏଇସବୁ ଜିନିଷକୁ କେବେ ବି ଆଉ ଆକ୍ସେପ୍ଟ କରିପାରିବନି। ତ ଭଲ ବି ଲାଗିବନି ତାକୁ, କାରଣ ଏଇ ଯେ ଆପଣ ଫାଷ୍ଟରୁ ତାକୁ ମିଠା ଅଭ୍ୟାସ କରିଦେଇଛନ୍ତି। ଆଉ ଆପଣ ଜାଣିଥିବେ କି ପିଲାକୁ ଫାଷ୍ଟରୁ ଯେମିତି ଆପଣ ଅଭ୍ୟାସରେ ପକାଇବେ, ସେ ସେମିତି ହିଁ ହେଇଯିବ। ତ ଆପଣ ମିଠା ଯଦି ଖୁଆଇବେ, ତାହେଲେ ସେ ସେଇ ହିସାବରେ ହିଁ ଯିବ। ତ ପିଲାଙ୍କୁ ସେଥିପାଇଁ ଆପଣ କେମିତି ଦେବେ ଆଉ କେତେ ଆମାଉଣ୍ଟର ଦେବେ ଆଉ କେବେ ଦେବେ? ଫାଷ୍ଟ ହେଉଛି, ଦେଖନ୍ତୁ, ଆପଣ ଯଦି ପିଲା ମତଲବ ଜବ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଖୁଆଇବାର ଅଛି, ତ ଆପଣ ଗୋଟେ ସପ୍ତାହରେ 2 ଦିନ ଦିଅନ୍ତୁ ବା 3 ଦିନ ଦିଅନ୍ତୁ, ତାଠୁ ଅଧିକ ଦିଅନ୍ତୁନି। ଆଉ ସେଇଟା ବି ସ୍ନାକ୍ସରେ ଦିଅନ୍ତୁ, ଯେମିତିକି ସକାଳର ଖାଇବା କିମ୍ବା ଶୋଇକି ଉଠିଲେ ଯେଉଁ 4-5 ବଜେ ଉପର, ଯାହାକୁ କୁହନ୍ତି ସନ୍ଧ୍ୟା ଟାଇମ୍ରେ, ସେଇ ଟାଇମ୍ରେ ଦିଅନ୍ତୁ। ବଟ୍ ମେନ୍ ମିଲ୍ରେ କେବେ ବି ସେରେଲାକ୍ସ ଆଡ଼୍ କରିବେନି। ତାପରେ ହେଉଛି, ଯଦି ପିଲାର ଦେହ ଖରାପ ହେଇଛି, ତାକୁ ଆଉ କିଛି ବି ଟେଷ୍ଟ ଲାଗୁନି, ଖାଇବା ପାଇଁ ଭଲ ଲାଗୁନି, ସେଇ ଟାଇମ୍ରେ ଆପଣ ଟିକେ ସେରେଲାକ୍ସ ବନେଇକି ଦେଇପାରିବେ, କାରଣ ପିଲାର ପେଟ ଖାଲି ନ ରହୁ। ଯଦି ଆପଣ ଲଙ୍ଗ୍ ଟ୍ରାଭେଲ୍ କରୁଛନ୍ତି, ପିଲାକୁ ବାହାର ଖାଇବା ଦେଇପାରିବେନି କି ଟ୍ରେନ୍ରେ ଯାଉଛନ୍ତି, ଟ୍ରେନ୍ ଖାଇବା ଦେଇପାରିବେନି, ତ ସେଇଠି ଆପଣ ସେରେଲାକ୍ସ ନେଇକି ଯାଆନ୍ତୁ। ସେଇଠି ପିଲାକୁ ସେଇଟା ଇଜି ବି ବନେଇବା, ଆପଣ ଫଟାଫଟ ବନେଇଦେଲେ, ପିଲାଙ୍କୁ ଦେଇଦେଲେ। ତ ଯେତେବେଳେ ବହୁତ ସିଚୁଏସନ୍ ଡିମାଣ୍ଡ କରିବ, ସେଇ ଟାଇମ୍ରେ ହିଁ ଆପଣ ପିଲାକୁ ସେରେଲାକ୍ସ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ। କାରଣ ସେରେଲାକ୍ସ ମତଲବ ପ୍ୟାକେଟ୍ ଫୁଡ଼୍ ଦେବା ଆଗରୁ 10 ଥର ଚିନ୍ତା କରନ୍ତୁ, କାରଣ ସେଇଟା ପିଲାଙ୍କ ପାଇଁ ବିଲକୁଲ ବି ସେଫ୍ ନାହିଁ। ତ ଆପଣ ଏମିତି କରିକି କେୟାର ନିଅନ୍ତୁ। Okay, thank you, bye bye. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.